ସମାଜର ଆଇନା, ଆଜିର ଖବର।
କରୋନା ସଂକ୍ରମଣ ଭଳି ମହାମାରୀକୁ ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବାସୀ ଏକତା ପ୍ରଦର୍ଶନ କରିବା ସହ କରୋନା କବଳରୁ ଭାରତକୁ ମୁକ୍ତ କରିବା ଲାଗି ନୂଆ ସଂକଳ୍ପ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବାସୀ ରବିବାର ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ନିଜ ନିଜ ଘରର ଆଲୁଅ ବନ୍ଦ କରି ଘର ଦୁଆର କିମ୍ବା ଅଗଣାରେ ମହମବତୀ, ଦୀପ ଅଥବା ଟର୍ଚ୍ଚ ଲାଇଟ୍ ଦେଖାଇ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଜନସମାଜରେ ଆହ୍ୱାନ ଦେଇଛନ୍ତି। କେବଳ ସହର ନୁହେଁ, ଗାଁ ଗହଳିରେ ମଧ୍ୟ ଲୋକେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ କରି ରାତି 9ଟାରେ ଦୀପ, ମହମବତୀ ଜାଳି ଅଥବା ମୋବାଇଲ ଟର୍ଚ୍ଚ ଲଗାଇ କରୋନା ବିରୁଦ୍ଧରେ ଲଢ଼େଇରେ ନିଜକୁ ସାମିଲ କରିଥିଲେ। ଏହି ମୁକାବିଲାରେ ଦେଶର ପ୍ରାୟ 130 କୋଟି ଲୋକେ ଏକ ହୋଇ ମୋଦିଜୀଙ୍କ ଆହ୍ୱାନକୁ ସମର୍ଥନ କରିଥିଲେ। ମାର୍ଚ୍ଚ 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବାସୀ ଯେପରି ଜନତା କର୍ଫ୍ୟୁ ପ୍ରତି ପୂର୍ଣ୍ଣ ସମର୍ଥନ କରିଥିଲେ, ଠିକ୍ ସେହିଭଳି ରବିବାର ଦିନ ଦେଶବାସୀ କରୋନା ବିରୋଧୀ ଲଢ଼େଇରେ ଆଗେଇ ଆଲୋକ ଜାଳି ପୁନର୍ବାର ନିଜର ଦୃଢ଼ ସମର୍ଥନ ଏବଂ ସଂକଳ୍ପ ପ୍ରକାଶ କରିଛନ୍ତି।